ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତ ବର୍ତ୍ତମାନ ହେଇଛି ସକାଳ 8ଟା ଟାଇମ୍, ସକାଳ ଟାଇମ୍। ବର୍ତ୍ତମାନ ଆମେ ଟିକେ ଆମ ଦାଣ୍ଡରେ ଟିକେ କାମ କରୁଛୁ ଆଉ ସବୁ ଗଛରେ ସବୁ ପାଣି ଦିଆ ସରିଲାଣି। ତ ଯେହେତୁ ମୁଁ ନିଜେ ନିଜେ ପାଣି ଦେଉଥିଲି ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ତ ଏମିତି ମୁଁ ଭାବିଲି କି ପାଣି ଦେଇ ସାରିଲା ପରେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ଲଗା ହେଲା। ଆଉ ଏଇଟା ହେଉଛି କଳମ ଶାଗ। କଳମ ଶାଗ ଗଛ ଟିକେ ଟିକେ ଉଠିଗଲାଣି। ଆଉ ସେଠି ଲଙ୍କା ଗଛ, ଲଙ୍କା ଗଛରେ ବି ପାଣି ଦିଆ ହେଇଯାଇଛି। ଆଉ ଆଜି ଭେଣ୍ଡି ଗଛ ଲଗା ହେଲା। ଚାଲନ୍ତୁ ଦେଖିବା। ଆଉ ବହୁତ ଖରା, ସକାଳୁ ସକାଳୁ ବହୁତ ଖରା। ଦେଖନ୍ତୁ, ଏଇଟା ହେଉଛି ଏତିକି ଆମର ଭେଣ୍ଡି ଲଗା ହେଇଛି, ଭେଣ୍ଡି। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ତ ବହୁତ ଖରା, ବହୁତ ଗରମ ଲାଗିଲାଣି। କେମିତି କାମ ସାରି ତାପରେ ଟିକେ ଗାଧୁଆ ପାଧୁଆ କରିକି ତାପରେ ଖାଇବା। ଯେହେତୁ ଆଜି ଶନିବାର, ତ ଆଜି ଭାବିଛି ଆଉ ସାନ ଭାଇର ଆଜି ଉପାସ, ତ ସେମାନେ ଆଜି ଶନି ଠାକୁର ଆଜିଠାରୁ ଯେଉଁ ଉପାସ କରନ୍ତି 5 ପାଳି, ତ ସେଇଟା ସେ ଆଜିଠାରୁ ଷ୍ଟାର୍ଟ କରୁଛନ୍ତି। ଶନି ମେଳା ବସିବ, ତ ସେଥିପାଇଁ ସେମାନେ ଆଜି ଉପାସ ରହିବେ। ତ ଆମେ କେବଳ ମା ଝିଅ 2 ଜଣ କେବଳ ଖାଇବୁ, ପଖାଳ ଖାଇବୁ, କାମ କରିବୁ, ଗାଧେଇବୁ ଆଉ ପଖାଳ ଖାଇବୁ। ଥଣ୍ଡା ବି ଛାଡ଼ିନି, ଗରମ ହେଉଛି, ଗାଧୁଆ ଚାଲିଛି, ପଖାଳ ଖିଆ ଚାଲିଛି, ଥଣ୍ଡା ବି ଛାଡ଼ୁନି। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ବହୁତ ଗରମ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ମାର୍କେଟ ଯାଉଛୁ। ତ ଆଜି ଯେହେତୁ ମୁଁ କହିଥିଲି ସକାଳେ ଶନିବାର ଆଜି ଆମର ପୂଜା ହେବ। ଆଉ ଇଏ କହୁଛି ଯିବୁ ଯଦି ଆ, ନହେଲେ ପଳେଇବ କହୁଛି। ଇଏ କହୁଛି ଯିବୁ ଯଦି ଆ, ନହେଲେ ପଳେଇବ। ତ ଇଏ ମୋତେ ଟିକେ ନେଇକି ଯାଉଛି ବୋଲି ତା ମନରେ ଭାରି ଭାଉ। ଆଉ ଆମେ ଯାଉଛୁ ପୂଜା ସାମଗ୍ରୀ ସବୁ କିଣିକି ଆଣିବୁ, ତାପରେ ଆମର ପୂଜା ହେବ। ଚାଲନ୍ତୁ ମାର୍କେଟ ଯିବୁ, ମାର୍କେଟରୁ ଆସେ ଆଉ ଆଜିକା ପୂଜା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ପୂଜା କ'ଣ କ'ଣ କେମିତି ହେଲା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କ'ଣ କହୁଛୁ ଏଠି? ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ମାର୍କେଟରୁ, ଆଉ ଅବସ୍ଥା ଦେଖିପାରୁଥିବେ। ଆଉ ଆସିଲା ବେଳକୁ ଏମାନେ ପୁରା ରେଡ଼ି କରିସାରିଲେଣି, ଆଉ ରେଡ଼ି କରି ସବୁ ଥୋଇ ସାରିଲେଣି। ତ ଦେଖନ୍ତୁ, ରେଡ଼ି କରି ଥୋଇ ସାରିଲେଣି ପୂଜା ସାମଗ୍ରୀ ସବୁ। ଏଇଠି ଆମର ପୂଜା ହେବ, କାରଣ ଠାକୁର ଘରରେ ଟିକେ ବସିବା ପାଇଁ ଟିକେ ହେବନି ଜାଗା, ଗରମ ଜାଗାଟା। ଆଉ ଯେହେତୁ ଏଠି ହୁମ ଫୁମ ହେବ ବୋଧେ, ହୁମ ଫୁମ ହେବ, ନିଆଁ ଜଳିବ, ଜଳିଲେ ତାପରେ ଇଏ ସେ ଗରମରେ ବସିବ। ଦେଇ ପୂଜା ସାରିନେ ସେ କ'ଣ ପୂଜା ସାରିନେ ମିକ୍ସଚର୍ ଖାଇବୁ ନା କ'ଣ କହୁଛୁ ତୁ? ହଁ, ଇଏ କହୁଛି, କହୁଥିଲା, କହିଲା ନାନୀ ନାନୀ ଆଉ ଇଏ ମୋ ପାଇଁ କୁରକୁରି ମେଞ୍ଚେ କିଣିଦେ, ଆଉ ମୁଁ ଟମାଟୋ କାଟିକି ଲୁଣ ପକେଇକି ଖାଇବି। ମୋ ମାନେ ଗୋଟେ ଆଶା ଗୋଟେ, ଆଉ ଆଶାବାଦୀ ଲୋକଟିଏ। ଆଉ ତ ଏଇଠି ଆମର ଭୋଗ ଫୋଗ ସବୁ ରେଡ଼ି ହେଉଛି। ତ ମୁଁ ଯାଉଛି ବର୍ତ୍ତମାନ ଫ୍ରେଶ୍ ହେଇକି ଟିକେ ପଳେଇ ଆସେ, ବହୁତ ଗରମ ଲାଗିଲାଣି। ତାପରେ ଆମର ନନା ଆସିଲେ ପୂଜା ହେବ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ
ଉତ୍ତରେ ସର୍ବତୀର୍ଥାନି ଘଟସ୍ଥାନ ପକ ଓಂ ଗଣପତି ନମଃ, ପକ ଓಂ ବରୁଣାୟ ନମଃ, ଇନ୍ଦ୍ରାଭ୍ୟं ନମଃ, ଓಂ ଗ୍ରାମ୍ୟ ଦେବତାଭ୍ୟं ନମଃ। ଭୂର୍ଭୁବସ୍ୱ ଗଣପତି ପଞ୍ଚ ଦେବତାଭ୍ୟ ଆସନ ପଦାସନ ପାତ୍ୟ ଅର୍ଘ୍ୟ ରୂପ ଦୀପ ରୂପ ପଞ୍ଚାମୃତ ସ୍ନାନଂ ନମଃ, ଶୁଦ୍ଧୋଦକ ଜଳ ସ୍ନାନଂ ନମଃ। ଭୂର୍ଭୁବସ୍ୱ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ଅବଗୁଣ୍ଠନ ଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ମୂର୍ତ୍ତିକରଣ। ହରି ଓಂ ଗଣନନ୍ତ୍ୱା ଗଣପତି ଗୁଂ ଭବାମି ପ୍ରିୟନନ୍ତ୍ୱା ପ୍ରିୟପତି ନିଧିନନ୍ତ୍ୱା ନିଧିପତି ବାମୈବ ସୋମ ଫଳମୂଳାନି ଗ୍ରାମ୍ୟାନ୍ୟରଣ୍ୟାନି ଚଣ୍ଡ ନୈବେଦ୍ୟ ଗଙ୍ଗସ୍ୱା ସୂର୍ଯ୍ୟ ସମାକାରଗ୍ୟं ଜୀବ ଶୁକ୍ରବରାଭବ ହେତୁରତେ ପ୍ରୟଚ୍ଛନ୍ତୁ ମମାୟ ପ୍ରତ୍ୟମಂ। ଇନ୍ଦ୍ରାଦି ଯମନଯୁକ୍ତ ବରୁଣାନୀଳ ଧନଦୀପା ଶଙ୍କର ପଦ୍ମଜସ୍ତୁ ନାନ୍ତୁ ସର୍ବଦା।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପସୌଖ୍ୟକଲାୟିନୀ ସ୍ଥାନକାମ ପ୍ରଦୋ ଦେବୀ ସଦା ମଙ୍ଗଳକାରିଣୀ। ଯା ରହିଲେ ଓಂ ବରୁଣତଂ ପ୍ରସନ୍ନମସି ଜଳାନାଂ ଅଧିକାରକ ଅୟଂ ପୂଜା କରିଷ୍ୟାମି ତାବତଂ ସବୁ ପକେଇଦିଅ। ତାବତଂ ସୁସ୍ଥିରାଭବ ଭୂର୍ଭୁବସ୍ୱଃ। ଓಂ ଭୂର୍ଭୁବସ୍ୱଃ। ଓಂ ସହସ୍ରଶି ପୁରୁଷାୟ ସ ଓಂ ରଂ ସ ଭୂମି ସଂକୃଷ୍ଟି ଦଶମୂଳ ଯତ ପୁରୁଷାୟ ଭଗବାନାୟ ଗ୍ରହରାଜ ଶନିଶ୍ଚରାୟ ନମଃ। ଓಂ ସନ୍ନୋ ଦେବୀ ଅଭୀଷ୍ଟୟ ଆପୋ ଭବନ୍ତୁ ପ୍ରୀତରି ପ୍ରିୟନ୍ତୁ ଭୂର୍ଭୁବସ୍ୱଃ। ଓಂ ଅବତର ଅବତର ଭଗବାନ ସପରିବାରାୟ। ଦଣ୍ଡ ଦକ୍ଷିଣ ରହିଥା। ଆପୋ ଭବନ୍ତୁ ପ୍ରୀତରେ ପ୍ରିୟନ୍ତୁ ଭୂର୍ଭୁବସ୍ୱ ଶନିଶ୍ଚରମାଗ୍ରାୟ ନମଃ। ଶନିଶ୍ଚରମାଗ୍ରାପୟାମି ଶନିଶ୍ଚରମାଗ୍ରାୟ ତ୍ରାଗଚ ଭୂର୍ଭୁବସ୍ୱଃ। ଓಂ ଅବତର ଅବତର ଭଗବାନାୟ ସହ ପରିବାରାୟ ସାହିତ୍ୟାୟ ଭୋଷନି ଇହମଣ୍ଡଳେ ଆପାୟାମି ଇହମଣ୍ଡଳେ ପ୍ରାଗଚ ଭୂର୍ଭୁବସ୍ୱ। ରାହୁମାଗ୍ରମନ୍ତ୍ରେଶ୍ୟ ଜୈମନ୍ନ ଋଷି ଅନୁପୃଷ୍ଟି ଛନ୍ଦ। ଓಂ ରାହୁମାଗ୍ର ଦେବତା ପୂଜା କରଣି ବିନିଯୋଗ। ଓಂ ଭୂର୍ଭୁବସ୍ୱ। ଓಂ ଭୂର୍ଭୁବସ୍ୱ ରାହୁମାଗ୍ରାୟ। ଓಂ ରାହୁମାଗ୍ରାୟ ବିଦ୍ରୁଦନ୍ତାୟ ବିଧିମହି ସିଂହିକାୟ ଧୀମହି ତନ୍ନଂ ରାହୁ ପ୍ରଚୋଦୟାତ। ରାହୁମାଗ୍ରାପୟାମି ରାହୁମାଗ୍ରାୟ ତ୍ରାଗଚ। ଓಂ ଭୂର୍ଭୁବସ୍ୱ କେତୁ ନମସ୍ତେ ସର୍ପେଭ୍ୟଂ ଯେଚକେ ଯେ ପୃଥିବୀ ମନୁ ଯେ ଅନ୍ତରୀକ୍ଷାୟ ଯେ ଭୂର୍ଭୁବସ୍ୱ କେତୁମାଗ୍ରାୟ ନମଃ। କେତୁମାଗ୍ରାୟ ଅବତର ଅବତର ଭଗବାନାୟ।